ତ ଦୁଃଖଦ ଖବର ଏବଂ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ଉତ୍ତରାଖଣ୍ଡ କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 2 ଜଣ ପାଇଲଟ ଓ 4 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। କେଦାରନାଥ ନିକଟ ଲିଞ୍ଚୋଲିଠାରେ ଦୁର୍ଘଟଣାଗ୍ରସ୍ତ ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଯାହା କୁହାଯାଉଛି ଯେ ପାଗ ଖରାପ ରହିଛି, ପାଣିପାଗ ଭଲ ନାହିଁ, ମେଘୁଆ ପାଗ ରହିଛି ଏବଂ ଯେଉଁଥିପାଇଁ ଇଏ ସେହି ଚିତ୍ର ଆପଣ ଦେଖୁଛନ୍ତି ଯେ କେତେ କୁହୁଡ଼ି ରହିଛି ଏବଂ ଇଏ କୁହାଯାଇପାରିବ ପ୍ରାଥମିକ ଭାବେ ହୁଏତ ଇଏ ଏକ କାରଣ ହୋଇଥାଇପାରେ ଯେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଉତ୍ତରାଖଣ୍ଡ କେଦାରନାଥର, ଯେଉଁଠାରେ ହେଲିକପ୍ଟର ଦୁର୍ଘଟଣା ଘଟି 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯାହା ସୂଚନା ରହିଛି, ଯେଉଁମାନଙ୍କ ଭିତରେ 2 ଜଣ ପାଇଲଟ ଏବଂ 4 ଜଣ ତୀର୍ଥଯାତ୍ରୀ ରହିଛନ୍ତି। କେଦାରନାଥ ନିକଟ ଲିଞ୍ଚୋଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ହେଲିକପ୍ଟର। ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। କିନ୍ତୁ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ପାଣିପାଗ ଆଦୌ ଭଲ ନାହିଁ, ପ୍ରବଳ କୁହୁଡ଼ି ଏବଂ ଇଏ କୁହୁଡ଼ି ଭିତରେ ହେଲିକପ୍ଟରଟି ଉଡ଼ାଣ ଭରିଥିଲା ଏବଂ ଯେଉଁଥିରେ କୁହାଯାଉଛି ଯେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ଆସୁଛି ଯେ ଏହା ଭିତରେ 2 ଜଣ ପାଇଲଟ ରହିଛନ୍ତି ଏବଂ 4 ଜଣ ତୀର୍ଥଯାତ୍ରୀ ରହିଛନ୍ତି। କେଦାରନାଥ ନିକଟ ଲିଞ୍ଚୋଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି। ପ୍ରବଳ କୁହୁଡ଼ି, କିଛି ମଧ୍ୟ ଦୃଶ୍ୟମାନ ହେଉନି, ଦୃଶ୍ୟମାନ ଯେଉଁ କ୍ଷମତା ମଧ୍ୟ ଏଠି ବହୁତ କମ୍ ଥିବ, କିନ୍ତୁ ତା ଭିତରେ ହେଲିକପ୍ଟରଟି ଦୁର୍ଘଟଣାର ଶିକାର ହୋଇଛି। ଯାହା ସୂଚନା, ଘଟଣାସ୍ଥଳରେ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କେଦାରନାଥର ବାସିନ୍ଦା ଗିରିଜା ଶଙ୍କର ଶୁକ୍ଲା ଆମ ସହିତ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। गिरिजा जी, अभी वहां पे स्थिति क्या है, कैसे हुआ इतना बड़ा हादसा?
मैम एक्चुअली ना धुंध लगी हुई थी, फॉग लगा हुआ था, ठीक है। और फॉग लगने के कारण है ना कोई पक्षी उस पर टकरा गई, उस कारण से जो हादसा हुआ।
जी जी, मौसम कितना खराब है?
मौसम मैम अभी तो थोड़ा साफ हो गया, लेकिन पहले जिस टाइम पे वो हादसा हुआ उस टाइम पे फुल फॉग लगा हुआ था।
जी जी, कितने बजे करीब ये हादसा हुआ?
अब भी मैम आधा घंटा हो रहा है।
कितने लोग की मौत हुई है, कितने कितने लोग घायल है?
छह लोग थे मैम, छह के छह खत्म, छह के छह खत्म है मैम।
जी जी
छह लोग थे उसमें, सब के सब खत्म हुए मैम।
जी जी जी,
एकदम उसमें आग लगी, जैसे वो नीचे गिरा एकदम आग लगी।
आग लग गया।
जी मैम,
जी, अभी जो जानकारी है एसडीआरएफ के टीम, पुलिस टीम भी
सब गए हुए हैं मैम, आपके जवान भी गए हुए हैं, एसडीआरएफ गया हुआ है, पुलिस वाले गए हुए हैं, आर्मी वाले गए हुए हैं, सारे लोग गए हुए हैं।
जी, वेदर कंडीशन अभी कैसा है?
अभी कंडीशन क्या होना मैम, अभी वेदर तो अभी भी लगा हुआ है, ठीक है।
जी,
और रेस्क्यू में सब लोग गए हुए हैं वहाँ पे, आग बुझाने की कोशिश कर रहे हैं वो लोग।
आगे 20 तारीख को पीएम का भी वहां पर कार्यक्रम है, तो ये जो मौसम है ये तो बेहद खराब है।
जी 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 मैम, जी मैम बहुत खराब है मैम, अभी बर्फबारी शुरू हो रखी है मैम।
जी, बर्फबारी भी हो रहा है।
जी मैम, अभी बर्फबारी शुरू हो गई।
जी, अभी क्या आप वहां पे मौजूद हैं?
नहीं मैम, अभी मैं उधर से इधर आ गया हूँ, मतलब हम उस साइड से आपके अब मंदिर में आ गया हूँ मैं अभी, ठीक है। अभी आपकी टीम है, मैं उनसे बात करूंगा जो आपके वहाँ पे गए हुए थे जवान आईटीबीपी के, ठीक है मैम।
जी
तो उनकी फोटोग्राफी वगैरह कर रखी है, तो मैं उनको आपका नंबर दे दूंगा, उनसे आप पूरी जानकारी ले सकते, ठीक है ma'am.
ठीक है, okay, thank you Shukla ji. Girija Shankar Shukla Kedarnath ବାସିନ୍ଦା ଯାହା ସୂଚନା ଦେଉଥିଲେ, ପାଗ ବହୁତ ଖରାପ ରହିଛି ଏବଂ ପ୍ରବଳ କୁହୁଡ଼ି ରହିଛି, ଯାହା କୁହାଯାଉଛି ବରଫପାତ ମଧ୍ୟ ହେଉଛି ଏବଂ ତା ଭିତରେ ଇଏ ହେଲିକପ୍ଟରଟି ଉଡ଼ାଣ ଭରିଥିଲା କିନ୍ତୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ଯାହା ଆମେ ଚିତ୍ର ଦେଖାଉଛୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ରହୁଥିଲୁ, ପ୍ରବଳ କୁହୁଡ଼ି, ଏମିତି ପାଗ ଭିତରେ ଆମେ କହିପାରିବା କି ପ୍ରାଥମିକ ଭାବେ ଯେ ଇଏ ଖରାପ ପାଣିପାଗ ପାଇଁ ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟରଟି ପ୍ରାଥମିକ ଭାବେ?
ଯୋଉ ୱେଦର ଅଛି, ୱେଦର ତ ନିଶ୍ଚିତ ବହୁତ ଖରାପ ଥିଲା, ଭିଜିବିଲିଟି ବହୁତ କମ ଅଛି ଯାହା ଦେଖାଯାଉଛି। ଏବଂ ସ୍ପେଶାଲି ସେଟା ହଉଛି ଟେରେନ୍ ଏରିଆ। ଟେରେନ୍ ଏରିଆରେ ଭିଜିବିଲିଟି ଯୋଉ ରହିବା କଥା minimum to bare minimum visibility ଅଛି। ଏବଂ ଦ୍ୱିତୀୟରେ ସେଟା ହଉଛି ହିଲି ଏରିଆ।
ତାର ମେନ୍ କଜ୍ ଆକ୍ସିଡେଣ୍ଟ ହେଉଛି ସେଇଥିପାଇଁ, ଯେହେତୁ ଭିଜିବିଲିଟି ବହୁତ ଜିରୋ ହେଇଯାଇଥିବ କୁହୁଡ଼ିରେ ଏବଂ ପାଇଲଟ, ଏଟା ଆକ୍ଚୁଆଲି ପାଇଲଟ ଏରର, ଯେହେତୁ କୁହୁଡ଼ିରେ ସେ ଫ୍ଲାଇଂ କରିବା କଥା ନୁହେଁ ଟୋଟାଲି। ଭିଜିବିଲିଟି ସେଠି ବହୁତ ଖରାପ ଅଛି, ଲୋ କ୍ଲାଉଡ ବେସ୍ ଅଛି, ବରଫପାତ ହଉଛି, ତ ଏଟା ନିଶ୍ଚିନ୍ତ।
ତ କେମିତି ପରମିଶନ ମିଳିଥିବ ଆପଣ ଭାବୁଛନ୍ତି? ପରମିଶନ କେମିତି ମିଳିଲା ଏତେ ଖରାପ ପାଗରେ?
ସେଇଟା ହଉଛି କେମିତି ମିଳିଲା, ସେଇଟା ତ ଇନଭେଷ୍ଟିଗେସନ କଲେ ଜଣା ପଡିବ ଯେ କାହିଁକି ସେ ପାଇଲଟ ଟେକଅପ୍ କଲା। ମୋର ଯାହା ଅଛି ପ୍ରିଲିମିନାରୀ ଇନଫର୍ମେସନ, ଯାହା ମୁଁ ଜାଣିପାରୁଛି, ଏପରି କଣ୍ଡିସନରେ ହେଲିକପ୍ଟର ଫ୍ଲାଇଂଟା କେବେ ବି ଆଡଭାଇସେବଲ ହେଇନଥିବ। ଆଉ କୋଉ କଣ୍ଡିସନରେ ସେ ଫ୍ଲାଇଂ କରିଛନ୍ତି ସେଟା ବି କହିପାରିବିନି ଯେ ହେଇଥାଇପାରେ ଆଫ୍ଟର ଟେକଅପ୍ ସ୍ପିଡିଲି ତାଙ୍କର ୱେଦର ଡିକ୍ଟେଟ୍ କରିଛି ବା ଭିଜିବିଲିଟି କମିଛି, ଲୋ କ୍ଲାଉଡ ଆସିଛି, କଣ ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଏଟା କୁହାଯାଇପାରିବ କି ହ୍ୟୁମାନ ଏରର, ଆ ଦେହରେ ପାଇଲଟର ଏରର ରହୁଛି ବୋଲି କି ଯାହା ପ୍ରିଲିମିନାରୀ ଜଣା ପଡୁଛି। ଏମିତି ୱେଦରରେ ସ୍ପେଶାଲି ଫ୍ଲାଇଂ କରିବା କଥା ନୁହେଁ।
ଯଦିଓ ଇଏ ସବୁ କିଛି ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକ ଭାବେ ଇଏ କେବଳ ଗୋଟିଏ ହିଁ କାରଣ ହୋଇପାରେ ଯେ ଖରାପ ପାଗ, ନା ଆଉ କିଛି ବି କାରଣ ଥାଇପାରେ, କିଛି ଯାନ୍ତ୍ରିକ ତ୍ରୁଟି ବି ଥାଇପାରେ?
ନାଇଁ, ଯାନ୍ତ୍ରିକ ତ୍ରୁଟି ଥାଇପାରେ, ସେଟା ମନା କରାଯାଇପାରିବନି। କିନ୍ତୁ ଯୋଉ ଫାଷ୍ଟ କଣ୍ଡିସନ ହଉଛି ଆପଣଙ୍କର, ସେଟା ହଉଛି ଟେରେନ୍ ଏରିଆ। ଟେରେନ୍ ମାନେ ଚାରିକର ପାହାଡ଼ ସେଠି ଅଛି। ତାପରେ ସେଠି ଲୋ କ୍ଲାଉଡ ହେଇଯାଇଛି, ଯୋଉ କ୍ଲାଉଡ ଅଛି ଲୋ କ୍ଲାଉଡ ହେଇଯାଇଛି ଏବଂ ଭିଜିବିଲିଟି ବହୁତ କମି ଯାଇଛି, ଭିଜିବିଲିଟି ନିୟର ଏବାଉଟ ଟୁ ଜିରୋ ହେଇଯାଇଛି ଏବଂ ସେଠି ତୁଷାରପାତ ହଉଛି। ଏଟା ତ ଫାଷ୍ଟ କଣ୍ଡିସନରେ ଯୋଉ କମ୍ପ୍ଲାଏ କରିଦଉଛି କି ନାହିଁ ଆକ୍ସିଡେଣ୍ଟର, ଏଇଟା ହେଇଥାଇପାରେ ମେନ୍ କଜ। ତାପରେ ଆକ୍ସିଡେଣ୍ଟ ହେଇକି ଫାୟାର ହେଇଯାଇଥାଇପାରେ ବା ଅଦର ଥିଙ୍ଗସ୍ ହେଇପାରିଥାଏ, କିନ୍ତୁ ଏପରି
ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ, ଦୁର୍ଘଟଣାଗ୍ରସ୍ତ ହେବା ପରେ ନିଆଁ ମଧ୍ୟ ଲାଗିଯାଇଥିଲା ହେଲିକପ୍ଟରରେ।
ନିଶ୍ଚିତ ଯେତେବେଳେ ଆକ୍ସିଡେଣ୍ଟ ହେଲା ପରେ କ୍ୟାରି କରୁଛି, ଫୁଏଲ କ୍ୟାରି କରୁଛି ଏୟାରକ୍ରାଫ୍ଟ, ସେଥିରେ ନିଆଁ ଲାଗିବା ବଡ କଥା ନୁହେଁ। କିନ୍ତୁ ଫାଷ୍ଟ କଣ୍ଡିସନ ହଉଛି କି ଏଇ ଯୋଉ ୱେଦର, ଏ ୱେଦରରେ ଫ୍ଲାଇଂ କରିବା କଥା ନୁହେଁ। ଭେରି ସ୍ନୋ ଫଲ୍ ହଉଛି, ଆପଣଙ୍କର visibility zero, low cloud, terrain area, ସବୁ ଆକୁ ଦେଖିଲା ପରେ ନିଶ୍ଚିତ ଭାବରେ ଯେ ଏନି ପାଇଲଟର ଡାଉଟ ହବ ଯେ ଏ କଣ୍ଡିସନ କିପରି ଫ୍ଲାଇଂ କରୁଥିଲେ ବୋଲି।
ଓକେ, ତ ଆପଣ ମଧ୍ୟ ସେଇ ପ୍ରଶ୍ନ କରୁଛନ୍ତି ଯେ ଏମିତି ଖରାପ ପାଗରେ କିଭଳି ଅନୁମତି ମିଳିଲା ହେଲିକପ୍ଟରକୁ ଯାତ୍ରା କରିବା ପାଇଁ, ଏବଂ ଯେଉଁଥିପାଇଁ ପ୍ରାଥମିକ ଭାବେ କୁହାଯାଇପାରେ ଖରାପ ପାଗ ପାଇଁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି, ଯେଉଁଥିରେ 6 ଜଣଙ୍କର ଜୀବନ ଯାଇଛି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।